ଜାଣିଛେଁ ଡିବେଟ୍, ସଙ୍ଗ, ଡ୍ୟାନ୍ସ ବି ଟିକେ ଟିକେ ଆଉ ଆକ୍ଟିଂ ବି। ତ ସେମାନକେ ମୁଇଁ ଦେଇଦେସି, ମୋର୍ ତରଫରେ ଯାହା ବି ହେସି ଶିଖେଇସି। ହାଇ ଫ୍ରେଣ୍ଡସ୍, ଜୁହାର। କେନ୍ତା ଅଛନ୍ ଆପଣମାନେ? ମୁଇଁ ତ ଭଲ୍ ଅଛେଁ, ଆଶା କରୁଛେଁ ଆପଣମାନେ ବି ଭଲ୍ ଥିବେ। ଆଉ ଆଜି ହଉଛେ ଫ୍ରେଣ୍ଡସିପ୍ ଡେ, ତ ମୋର୍ ଫ୍ରେଣ୍ଡ ମାନକେ ମୋର୍ ତରଫରୁ ବହୁତ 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 ଢେର ସାରା ଶୁଭକାମନା। ଆଉ ମୋର୍ ତ ବହୁତ ସାରା ଫ୍ରେଣ୍ଡ ଅଛନ୍, ସ୍କୁଲ ଲାଇଫ୍, କଲେଜ ଲାଇଫ୍ ଆଉ ଅଦର୍ସ ଯେତେ ବି ଫ୍ରେଣ୍ଡସ୍ ମାନେ ଅଛନ୍, ଆଗକେ ଏନ୍ତା ହିଁ ଆମର୍ ଫ୍ରେଣ୍ଡସିପ୍ଟା ଥାଉ, ସବୁବେଲେ ସୁଖ ଦୁଃଖରେ ମତେ ସାହାଯ୍ୟ କର। ଆଉ ଯେତେବେଲେ ବି ଆପଣମାନକେ ବି ଯଦି ମୋର୍ କିଛି ହେଲ୍ପ ଦରକାର, ମତେ କହିପାରିବେ, ମୁଇଁ ନିଶ୍ଚୟ ଆପଣମାନକେ ହେଲ୍ପ କରବି। ଫ୍ରେଣ୍ଡସ୍ ତ ଏଥିଲାଗି ଅଛି ଯେନ୍ଟାକି ଖାଲି ଖୁସି ଟାଇମ୍ରେ ନେଇ ସେ ଦୁଃଖ ଟାଇମ୍ରେ ବି ହେଲ୍ପ କରବାର୍ ଲାଗି। ତ ଏନ୍ତା ହିଁ ସୁଖ ଦୁଃଖରେ ଆମେ ଆମର୍ ବନ୍ଧୁତାକେ ଏନ୍ତା ଯୋଡ଼ିକିନା ରହେମା। ତ ଆଗକେ ବି ଆମର୍ ଏନ୍ତା ଫ୍ରେଣ୍ଡସିପ୍ଟା ବଢ଼ି ଚାଲୁ, ଭଗବାନ ପାଖେ ମୁଇଁ ଏତ୍କି ପ୍ରାର୍ଥନା କରମି। ତ ଆପଣମାନଙ୍କର ଭଲ ପାଇବା ପ୍ୟାର ଲାଗି ମୁଇଁ ଆଜି ଏତ୍କି ଦୂରକେ ଆସିଛେଁ। ଆଉ ଆପଣମାନଙ୍କର ଯେନ୍ ଭଲ ପାଇବା ଦେଇଛନ୍, ସେ ଜିନିଷଟା ମୁଇଁ ଆଜି ମୋର୍ ସାଙ୍ଗେ ରଖିକରି ଅଛେଁ, ଯେନ୍ଟାକି ସ୍କୁଲ କଲେଜ ଲାଇଫ୍ରେ ଆପଣମାନେ ମୋତେ ସପୋର୍ଟ କଲେ, ସେଥିର୍ଲାଗି ମୁଇଁ କିଛିଟା ସ୍ମୃତି ଏବେ ତକ୍ ବି ମୁଇଁ ରଖିଛେଁ। ତ ସେ ଜିନିଷଟା ମୁଇଁ ଆପଣମାନକେ ବହୁତ ଦିନ ମୁଇଁ କହିବାର୍ ଲାଗି ଚାହୁଁଥିଲି, ସେୟାର କରବାର୍ ଲାଗି ଚାହୁଁଥିଲି, ତ କରି ନାଇଁ ପାରୁଥାଇ। ଆଜି ମୋତେ ସେ ଟାଇମ୍ଟା ମିଳିଲା, ତ ମୁଇଁ ଚାହୁଁଛେ ଆଜି ସେ ଦିନ ଆସିଯାଇଛେ, ଆପଣମାନକେ ଆପଣମାନଙ୍କର ଯେନ୍ ପୁରୁଣା ସ୍ମୃତି, ଆପଣମାନେ ଦେଇଥିବା ପୁରୁଣା ସ୍ମୃତିଟା ଆଉ ମୋର୍ ସ୍କୁଲର ଟିଚର୍ ମାନେ, ମୋର୍ ଫ୍ୟାମିଲି ସପୋର୍ଟରେ ମୁଇଁ ଯେନ୍ଟା ମୁଇଁ ପାଇଛେ, ତ ସେଟା ମୁଇଁ ଆପଣମାନକେ ଆଜି ସେୟାର କରିଦେମି। ତ ଭିଡ଼ିଓକେ ପ୍ଲିଜ୍ ସ୍କିପ୍ ନାଇଁ କରିକିନା ଦେଖିବେ, ଆଗକେ କଣ୍ଟିନ୍ୟୁ କରିବେ, ତାହେଲେ ଜାଣିପାରିବେ ଯେ ମୁଇଁ ମୋର୍ ସ୍କୁଲ କଲେଜ ଲାଇଫ୍ରେ ମୁଇଁ କାଣା କାଣା କରିଥିଲି ଆଉ କାଣା କାଣା ମୁଇଁ ଢେର୍ ସାରା ଜିନିଷ୍ ମୁଇଁ ଆଜି ସ୍ମୃତିରେ ରଖିଛେଁ। ତ ଚାଲନ୍, ଭିଡ଼ିଓକେ କଣ୍ଟିନ୍ୟୁ କରନ୍, ଦେଖନ୍। ଯଦି ଭଲ ଲାଗଲା, ଗୋଟେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ, ବିଲକୁଲ ବି ନାଇଁ ଭୁଲବେ। ତ ଚାଲନ୍ ଷ୍ଟାର୍ଟ କର୍ମା ଆଜିର ବ୍ଲଗିଂ ଭିଡ଼ିଓ। ଆଜି ମୁଇଁ ଯେନ୍ ଜିନିଷ୍ ମାନେ ଦେଖାବି, ସେ ଜିନିଷ୍ ମାନେ କେବଳ ଆପଣମାନଙ୍କର ଆଶୀର୍ବାଦ ପ୍ୟାର ଲାଗି ହିଁ ଜିନିଷଟା ମୁଇଁ ପାଇଛେଁ। ତ ଖାଲି ମୁଇଁ ମୋ ନିଜର ମାନେ ଇଏରେ ମେହନତରେ ପାଇଛେଁ ଏଟା ନାଇଁ ସେ, ଆପଣମାନଙ୍କର ପ୍ୟାର ସପୋର୍ଟ ଲାଗି ମୁଇଁ ପାଇଛେଁ। ତ ପ୍ରଥମେ ମୁଇଁ ଧନ୍ୟବାଦ ଦେବି ମୋର୍ ଗୁରୁମାନକେ, ଯେନ୍ମାନେ କି ମୋତେ ପ୍ରୋତ୍ସାହନ ଦେଲେ କି ଆଗକେ ବଢ଼ବା ଲାଗି, କି ତମର୍ ଭିତରେ ଯେନ୍ କଲା ଅଛି ତମେ ଆଗକେ ଦେଖେଇବ ବୋଲି। ଆଉ ମୋର୍ ଫ୍ୟାମିଲି ବି ମୋତେ ବହୁତ ସପୋର୍ଟ କରିଥିଲେ, ଖାସ୍ କରି ମୋର୍ ବଡ଼ ଭାଇ। ତ ତାଙ୍କର୍ ଲାଗି ହିଁ ମୁଇଁ ଯେନ୍ ସ୍ମୃତିଟା ମାନେ ପାଇଛେଁ ଆଉ ମୁଇଁ ଇ ଜିନିଷ୍ ମାନେ ପାଇଛେଁ, ମୋ ଲାଇଫ୍ରେ କେବେ କେବେ ବି ନାଇଁ ଭୁଲିପାରେ। ତ ଚାଲନ୍ ଦେଖମା ତାହେଲେ ଆଜି ମୁଇଁ କାଣା କାଣା ସେ ସ୍ମୃତିଟା ପାଇଛେଁ। ବହୁତ ବହୁତ ସାରା ମୁଇଁ ପାଇଛେଁ, ଯେନ୍ ଜିନିଷଟା ମାନେ କି ଆପଣମାନେ ବି ଦେଖିଲେ ବିଲିଭ୍ ନାଇଁ କରବେ। ଦେଖୁନ୍, ଏଟା ପୁରା ଅଛେ ମୋର୍ 35-40ଟା ଭିତରେ ଅଛେ। ତ ମୁଇଁ ଆପଣମାନକେ ଗୋଟେ ଗୋଟେ କରି ଦେଖେଇ ଦଉଛେଁ, ଚାଲ ଦେଖୁନ୍। ଏଟା ହଉଛେ କପିଲେଶ୍ୱର ହାଇସ୍କୁଲ ଖଇରପଦର, ଯେନେକି ମୁଇଁ ମୋର୍ ସ୍କୁଲ ଲାଇଫ୍ଟା ମାନେ ଷ୍ଟାର୍ଟ କରିଥିଲି। ଆଉ ଇନ ମୁଇଁ ପାଇଛେଁ ତରଙ୍ଗ ମାଝୀ, ମାନେ ମୋର୍ ସ୍କୁଲ ସାର୍ଟିଫିକେଟ୍ରେ ତରଙ୍ଗ ମାଝୀ ଅଛେ। ଆପଣମାନେ ନାଇଁ ଜାଣିଥିବେ, କିନ୍ତୁ ମୋର୍ ଫ୍ରେଣ୍ଡ ମାନେ ଯେତେ ଅଛନ୍, ମାନେ ସ୍କୁଲ କଲେଜର ଫ୍ରେଣ୍ଡ ମାନେ ଜାଣିଛନ୍। ଆଉ ଏଇଟା ମୁଇଁ ପଢ଼ୁଥିଲି, 9 ପଢ଼ୁଥିଲି, 9 କ୍ଲାସ୍ରୁ ହିଁ ମୋର୍ ଜର୍ଣ୍ଣିଟା ଷ୍ଟାର୍ଟ ହେଲା। ଦେଖନ୍, ଇନ ମୁଇଁ ଫାଷ୍ଟ ଦେଖିପାରୁଥିବେ, ଇନ ଅଛେ, ଫାଷ୍ଟ ପାଇଛେ ଡିବେଟ୍ କମ୍ପିଟିସନ୍ରେ ଫାଷ୍ଟ ପ୍ରାଇଜ୍ଟା। ଦେଖନ୍, ତାପରେ ଏଇଟା ଅଛେ କୁଇଜ୍ କମ୍ପିଟିସନ୍ରେ। ଏଟା ମୁଇଁ ମୋର୍ ଫ୍ରେଣ୍ଡ ଡାଲିଙ୍କ ସାଙ୍ଗେ, ମୋର୍ ପାର୍ଟନର୍ ଥିଲା, ତ ସେ ମୁଇଁ ଏଇଟା ପାଇଥିଲୁ ଥାର୍ଡ଼। ଆଉ ଏଇଟା ଆମର୍ ରିପବ୍ଲିକ୍ ଡେ 2012ରେ ପାଇଥିଲୁ। ତାପରେ ଆସିଗଲା ଆଉ ଗୋଟେ, ଏଟା ମୁଇଁ 10thରେ ପାଇଥିଲି ଡିବେଟ୍ କମ୍ପିଟିସନ୍ ଇଣ୍ଡିପେଣ୍ଡେନ୍ସ ଡେରେ। ତାପରେ ମୁଇଁ ବ୍ଲକ୍ ସ୍ତରୀୟ ଶିଶୁ ଉତ୍ସବକେ ଯାଇଥିଲି, ମୁଇଁ ସେନ ବି ପାଇଛେଁ, ଦେଖିପାରୁଥିବେ। ଏଟା କପିଲେଶ୍ୱର ହାଇସ୍କୁଲ ଖଇରପଦର, ଯେନେକି ମୁଇଁ ପଢ଼ୁଥିଲି, ସେନ ଦଶମ ପଢ଼ିଲା ଟାଇମ୍ରେ ବରିଷ୍ଠ ଆବୃତ୍ତି, ଯେନେକି କବିତା ମୁଇଁ ମୋର୍ ଗାଁ ବିଷୟରେ ଗୋଟେ ଲେଖିଥିଲି, ତ ସେନ ମୁଇଁ ଏଇଟା ପାଇଥିଲି। ବାଳିକା ଉଚ୍ଚ ବିଦ୍ୟାଳୟ, ମାନେ ଗାର୍ଲସ ହାଇସ୍କୁଲ।
ଆସିଲା ଆମ ସୂଚନା ଲୋକ ସମ୍ପର୍କ ବିଭାଗ, କଳାହାଣ୍ଡି, ଦେଖିପାରୁଥିବେ। ଆଉ ଏଇଟା ପାଇଛେ ମୁଇଁ 67ତମ ସ୍ୱାଧୀନତା ଦିବସରେ ମହାବିଦ୍ୟାଳୟ ଧର୍ମଗଡ଼। ଏଇଟା ମୁଇଁ ସ୍କୁଲ ଲାଇଫ୍ରେ ନେଇ, କଲେଜ ଲାଇଫ୍ରେ ପାଇଛେ ବକ୍ତୃତାରେ, ଦେଖୁନ୍। ତାପରେ ଆସିଗଲା ଯେନ୍ଟାକି ମୋର ସବୁଠାରୁ ସବୁଠାରୁ ଫେଭରାଇଟ୍ ଆଉ ଯେନ୍ ସ୍ମୃତିଟା ମୁଇଁ କେବେ ବି ଭୁଲି ନାଇପାରେ, ସେଟା ହଉଛେ ଏଇଟା, ଯେନ୍ଟା ମୁଇଁ 2012ରେ ପାଇଥିଲି ଆମର କଳାହାଣ୍ଡି ଉତ୍ସବ ଘୁମୁରା 2012। ମୁଇଁ ପରିଚ୍ଛଦରେ ଯେନ୍ଟାକି କଳାହାଣ୍ଡିଆ ଭାଷାରେ ଯେନ୍ ମୁଇଁ ଲେଖିଥିଲି ଗୋଟେ ପରିଚ୍ଛଦ, ତ ସେଟା ଏଇଟା ଆମର ମା ମାଣିକେଶ୍ବରୀ ଛତା ଯାତ୍ରାରେ ଯେନ୍ଟା ପଡ଼ିଥିଲା, ମୁଇଁ ସେ ଜିନିଷଟା ଏଇଟା ଲେଖିଥିଲି, ଦେଖନ୍। ଆଉ ଛେରଛେରା, ତ ଏଇଟା ମୁଇଁ ପାଇଥିଲି ଦ୍ୱିତୀୟ ସ୍ଥାନ। ଫାଷ୍ଟ ମୁଇଁ ଫାଷ୍ଟ ଥିଲି, ତାପରେ ମୁଇଁ ସେକେଣ୍ଡ ହେଲି। ତାପରେ ଆରମ୍ଭ ହେଇଗଲା ମୋର କଲେଜ ଲାଇଫ୍। ମୁଇଁ +2 ପଢ଼ୁଥିଲି ଓମେନ୍ସ କଲେଜ ଧରମଗଡ଼। ଦେଖୁନ୍, ଏଟା ଓମେନ୍ସ କଲେଜ ରେଡ୍ ରିବନ୍ କ୍ଲବ୍ରେ ମୁଇଁ ପାଇଥିଲି। ତାପରେ 2014, ଦେଖନ୍, ଏଟା ଘୁମୁରା ଆମର ଜିପିରେ ପାଇଥିଲି ମୁଇଁ ଥାର୍ଡ଼ ଝୋଟି କମ୍ପିଟିସନ୍। ଦେଖନ୍, ଆଉ ଗୋଟେ ଏଟା ବି ଲେଖା ଥିବା ଖଇରପଦର କଳାହାଣ୍ଡି ଉତ୍ସବ ଘୁମୁରା ଜିପି ଲେଭେଲ୍। ଏଇଟା ବି ମୁଇଁ ଝୋଟିରେ ପାଇଥିଲି ସେକେଣ୍ଡ। ତାପରେ ଆସିଗଲା ଆମର ସୂଚନା ଲୋକ ସମ୍ପର୍କ ବିଭାଗ। ଦେଖନ୍, ଏଇଟା ମୁଇଁ ପାଇଛେଁ 69ତମ ସ୍ୱାଧୀନତା ଦିବସ ପଞ୍ଚାୟତରେ, ଧର୍ମଗଡ଼ର ପଞ୍ଚାୟତରେ ପାଇଥିଲି, ମାନେ କଲେଜ ତରଫରୁ, ମହିଳା ମହାବିଦ୍ୟାଳୟ ମାନେ ଓମେନ୍ସ କଲେଜ ତରଫରୁ, ଯେନେକି ମୁଇଁ +2 କମ୍ପ୍ଲିଟ୍ କରିଥିଲି। ଏଇଟା ପାଇଥିଲି ବକ୍ତୃତାରେ ଦ୍ୱିତୀୟ ସ୍ଥାନ, ଦେଖିପାରୁଥିବେ। ତାପରେ ଜିପି ଲେଭେଲ୍ କଳାହାଣ୍ଡି ଉତ୍ସବ ଘୁମୁରା, ଦେଖୁନ୍, ଏଇଟା ମୁଇଁ ଧର୍ମଗଡ଼ ଜିପିରେ ପାଇଥିଲି ଡିବେଟ୍ କମ୍ପିଟିସନ୍ ଫାଷ୍ଟ। ଦେଖୁନ୍, ଡିବେଟ୍ କମ୍ପିଟିସନ୍ ଫାଷ୍ଟ। ତାପରେ ଦେଖୁନ୍, women's college Dharamgarh +2 first year Odia ଡିବେଟ୍ରେ second prize, ଦେଖୁନ୍। ତାପରେ ମୋର୍ ଲାଇଫ୍ରେ ମୁଇଁ ଥରେ ହିଁ ସାଙ୍ଗରେ ପାଇଛେଁ, ସେଟା ହଉଛେ ଏଇଟା ଧରମଗଡ଼ ଓମେନ୍ସ କଲେଜ ଧରମଗଡ଼ ସଙ୍ଗ କମ୍ପିଟିସନ୍। ଏଟା ମୁଇଁ ମୋର୍ ଲାଇଫ୍ରେ ଥରେ ପାଇଛେଁ। ଆଉ ସଙ୍ଗ ଗାଇସି, ହେଲେ ଏତେ ଭଲ୍ ନାଇଁ ଗାଏ, ତ ସେଟା ଇନା ଗୁଟେ ହିଁ ପାଇଥିଲି। ଦେଖନ୍, ଏଇଟା ୟୁଥ୍ ରେଡ୍ କ୍ରସ୍, ୟୁଥ୍ ରେଡ୍ କ୍ରସ୍ ବା ରେଡ୍ ରିବନ୍ କ୍ଲବ୍ ସୋସାଇଟିରୁ ବି ଏଇଟା ମୁଇଁ ମାନେ ପାର୍ଟିସିପେଟ୍ ହିସାବରେ ମୁଇଁ ପାଇଥିଲି। ଦେଖୁନ୍, ଫେର୍ ଆଉ ଗୋଟିଏ ରେଡ୍ ରିବନ୍ କ୍ଲବ୍, ଏଟା ହଉଛେ ଡିବେଟ୍ କମ୍ପିଟିସନ୍ରେ ପାଇଥିଲି ଫାଷ୍ଟ। ତାପରେ ଆସିଗଲା ଆମର ମହିଳା ମହାବିଦ୍ୟାଳୟ ବକ୍ତୃତା ଓଡ଼ିଆ ଦ୍ୱିତୀୟ ସ୍ଥାନ, ଦ୍ୱିତୀୟ ସ୍ଥାନ ପାଇଥିଲି। ତାପରେ ମୁଇଁ ନ୍ୟାସନାଲ୍ ଭୋଟର୍ସ ଡେରେ ପାଇଛେଁ, ଦେଖ। ଆଉ ଏଟା ମୁଇଁ ପାଇଛେଁ କଳାହାଣ୍ଡି ଉତ୍ସବ ଘୁମୁରା 2016। ଦେଖୁନ୍, ଆପଣମାନଙ୍କୁ ମୁଇଁ ଫ୍ରଣ୍ଟରୁ ଦେଖଉଛେଁ, ତ ମୁଇଁ ତାହେଲେ ଆପଣମାନଙ୍କୁ ଫଟୋ କାଢ଼ିକିନା ଦେଖେଇଦେମି, ବଢ଼ିଆ ଲାଗ୍ବା। ତାପରେ ଜନି ହେଲା ପଞ୍ଚାୟତ କଲେଜ, ଯେନେକି ମୁଇଁ ମୋର୍ +3ଟା କମ୍ପ୍ଲିଟ୍ କରିଥିଲି। ଦେଖିପାରୁଥିବେ, ପଞ୍ଚାୟତ କଲେଜ ଧରମଗଡ଼ ଭଲେଣ୍ଟିୟର୍ସ ହିସାବରେ, ଏଇଟା ଗୋଟେ ମୁଇଁ ଭଲେଣ୍ଟିୟର୍ସ ହିସାବରେ ଆଥଲେଟିକ୍ ମିଟ୍ରେ ପାଇଥିଲି, ଦେଖୁନ୍। ତାପରେ ଆସିଗଲା ଆମର ଆଉ ଗୋଟେ, ଏଟାରେ ମୁଇଁ ପାଇଛେଁ ଥାର୍ଡ଼ 200 ମିଟର ରନ୍। ଏଟା ମୁଇଁ 200 ମିଟର ରନ୍ରେ ଥାର୍ଡ଼ ପ୍ରାଇଜ୍ ପାଇଥିଲି, ଦେଖିପାରୁଥିବେ। ତାପରେ ପଞ୍ଚାୟତ କଲେଜ ଧରମଗଡ଼ ଆନୁଆଲ୍ ଡେ, ଆନୁଆଲ୍ ଡେ 2014ରେ ପାଇଥିଲି +3 ଫାର୍ଷ୍ଟ ଇୟର୍ରେ ଓଡ଼ିଆ ଡିବେଟ୍ରେ ସେକେଣ୍ଡ ପ୍ରାଇଜ୍। ଦେଖ, ଓଡ଼ିଆ ଡିବେଟ୍ରେ ସେକେଣ୍ଡ ପ୍ରାଇଜ୍। ଆଉ ଦେଖ, ମୁଇଁ ଷ୍ଟେଟ୍ ଲେଭେଲ୍ ତକ୍ ବି ଯାଇଥିଲି, ଯେନ୍ଟାକି ଆମେ ଆମର ଗୋଟେ ଗ୍ରୁପ୍ ଅଛି, ଡାନ୍ସ ଗ୍ରୁପ୍ ଆଉ ଡିବେଟ୍ ଗ୍ରୁପ୍। ତ ଆମେ ଯାଇଥିଲୁ ଭୁବନେଶ୍ୱର। ଆରୁ ଆମର ଥିଲା 13 ଦିନର ସେନ ଜର୍ଣ୍ଣି, ମାନେ 13 ଦିନ ଆମେ ସେନ ଖାଇ ପିଇକିନା ପୁରା ମୌଜ ମସ୍ତି ହିସାବରେ ପୁରା ବଢ଼ିଆ ଲାଗଲା, ମସ୍ତ ଲାଗଲା। ତ ମୁଇଁ ସେନୁ ପାଇଛେଁ, ଦେଖିପାରୁଥିବେ ଆବାଜ ଡୋ କ୍ୟାମ୍ପ। ଦେଖ, ଏଟା ହଉଛେ ଆବାଜ ଡୋ କ୍ୟାମ୍ପ, 13 ଦିନର ଗୋଟେ ଥିଲା। ତ ଆମେ ସେନ୍କେ ଯାଇଥିଲୁ ଆମର୍ କଲେଜ ତରଫରୁ, ପଞ୍ଚାୟତ କଲେଜ ତରଫରୁ, ସେନ ଯାହା ବି ନିଜର ଭିତରେ ଯେନ୍ ପ୍ରତିଭା ଅଛି ସେଟା ଦେଖେଇବା ଲାଗି। ତ ଏଇଟା ମୁଇଁ ଷ୍ଟେଟ୍ ଲେଭେଲର ଗୋଟେ ଆବାଜ ଡୋ କ୍ୟାମ୍ପରେ ସାର୍ଟିଫିକେଟଟା ପାଇଛେଁ, ଦେଖିପାରୁଥିବେ। ତାପରେ ଭାରତୀୟ ରେଡ୍ କ୍ରସ୍ ସୋସାଇଟି ବା ଇଣ୍ଡିଆନ୍ ରେଡ୍ କ୍ରସ୍ ସୋସାଇଟିରୁ ପାଇଛେଁ ମୁଇଁ। ତାପରେ ଆସିଗଲା ଆମର ଧର୍ମଗଡ଼ ବିଜ୍ଞାପିତ ଅଞ୍ଚଳ ପରିଷଦ ସ୍ତରୀୟ, ଯେନ୍ଟାକି ମୁଇଁ NAC, ଆମର ଧର୍ମଗଡ଼ ଯେତେବେଲେ NAC ହେଲା, ମୁଇଁ ସେନ ପାଇଥିଲି କଳାହାଣ୍ଡି ଉତ୍ସବ ଘୁମରା, 24/3/2017 ତାରିଖ ଦିନ। ଦେଖ, ଏଟା ପଞ୍ଚାୟତ ମହାବିଦ୍ୟାଳୟ ତରଫରୁ ତର୍କ ବା ଡିବେଟ୍ରେ ପ୍ରଥମ, ଓଡ଼ିଆ ଡିବେଟ୍ରେ ପ୍ରଥମ ସ୍ଥାନ ଅଧିକାର କରିଥିଲି। ଦେଖ, ଏ ଜିନିଷ୍ ମାନେ ଦେଖିଲେ ନା ମତେ ବହୁତ ବହୁତ ଖୁସି ଲାଗ୍ସି ଆଉ ମୋର୍ ଫ୍ରେଣ୍ଡ ମାନକେ ବହୁତ ମିସ୍ ଲାଗ୍ସି। ଏ ଦିନ ମାନକେ ଯେନ୍ ମତେ ପ୍ରୋତ୍ସାହନ ଦେଇଥିଲେ ଆଉ ଗୁରୁଜୀ ମାନେ ଯେନ୍ ପ୍ରୋତ୍ସାହନ ଦେଇଥିଲେ, ମୋ ଟିଚର୍ସ ମାନକେ ବହୁତ ବହୁତ ମାନେ ମିସ୍ ଲାଗ୍ସି। ତାପରେ ମୁଇଁ ଆପଣମାନକେ ଦେଖଉଛେ ଆନୁଆଲ୍ ଆଥଲେଟିକ୍ ମିଟ୍ 2016 ବା 17। ଦେଖ, ଏଇଟା ମୁଇଁ ପାଇଥିଲି 200 ମିଟର ରନ୍ରେ ଥାର୍ଡ଼। ଦେଖ, ତାପରେ ଆସିଲା ଆମର ଆନୁଆଲ୍ ଡେ 2016-17, ସେ ଗୋଟେ ଟାଇମ୍ର ହିଁ, ଏଟା 2017ରେ ହିଁ ପାଇଥିଲି। ଦେଖ, ଏଟା ପାଇଛେ ଓଡ଼ିଆ ଡିବେଟ୍ରେ ସେକେଣ୍ଡ ପ୍ରାଇଜ୍। ପ୍ରାୟତଃ ଆପଣମାନେ ଦେଖିପାରୁଥିବେ, ସବୁ କିଛି କେବଳ ଡିବେଟ୍ର ହିଁ ଅଛି, କାହିଁକି ମୋତେ ଡିବେଟ୍ ବେଶୀ ବଢ଼ିଆ ହେସି ଆଉ କହିବାକେ ବେଶୀ ଭଲ ଲାଗ୍ସି। ତ ପ୍ରାୟତଃ ମୁଇଁ ଭାଗ ନେଇ ନିଏ କହିଲେ ବି ସାର୍ ମାନେ ଜବରଦସ୍ତି ମୋ ନାଁଟା ଲେଖି ଦଉଥିଲେ। ଆଉ ଚାଲନ୍, ଆପଣମାନକେ ଦେଖଉଛେ ଯେ ମୁଇଁ ହିନ୍ଦୀ ଡିବେଟ୍ ବି କରିଛେଁ। ଦେଖ, ଏଟା ହିନ୍ଦୀ ଡିବେଟ୍ରେ ପାଇଛେଁ ଆନୁଆଲ୍ ଡେରେ ସେକେଣ୍ଡ ପ୍ରାଇଜ୍। ଦେଖ, ହେନ୍ତା ଟିକେ ଟିକେ ଫଟା ହିନ୍ଦୀ ମାରିଦେସି। ଆଉ ତ ଭଲ୍ ହିଁ ଗାଇଥିବି ନା, ମାନେ ଭଲ୍ ହିଁ କହିଥିବି ସେତ୍କି ବେଲେ, ତ ସାର୍ ମାନେ ସେଥିର୍ଲାଗି ହିଁ ମତେ ସେକେଣ୍ଡ ଦେଇଛନ୍। ନାଇଁ ହେଲେ ହେନ୍ତା ଦେବେ କେଁ? ମାନେ 15-16 ଜଣ ପାର୍ଟିସିପେଟ୍ କରିଥିବେ, ସେ ଭିତରୁ ଜିତବାଟା ବି କେତେ କଷ୍ଟ କଥା ନାଇଁ ସେ କେଁ? ତ ଚାଲନ୍, ଆଉ ଗୋଟେ ଦେଖେଇ ଦଉଛେ, ସେଟା ବି ଆନୁଆଲ୍ ଡେର। ଏଇଟା ମୁଇଁ ପାଇଛେଁ ଓଡ଼ିଆ ଡିବେଟ୍ରେ ଥାର୍ଡ଼। ତାପରେ ଆଉ ଗୋଟେ ଆନୁଆଲ୍ ଆଥଲେଟିକ୍ ମିଟ୍, ଏଟା ମୁଇଁ ପାଇଛେଁ 100 ମିଟର ରନ୍ରେ ଥାର୍ଡ଼, 100 ମିଟର ରନ୍। ତାପରେ ଆନୁଆଲ୍ ଡେ, ଦେଖ, ଏଟା ବି ଆନୁଆଲ୍ ଡେ ଓଡ଼ିଆ ଡିବେଟ୍ ଥାର୍ଡ଼। ଆଉ ଏଇଟା ମୋତେ ମାନେ କପ୍ ବି ମିଲିଛେ, ଯେନ୍ କପ୍ ମାନେ କି ମୁଇଁ ଆମର୍ ଘରେ ନା ସଜେଇ ଦେଇଛେଁ ଟିଭି ପାଖେ। ତ କେବେ ଯଦି ମୁଇଁ ଆପଣମାନକେ ମୋର୍ ହୋମ୍ ଟୁର୍ କରାମି, ସେତେବେଲେ ମୋର୍ ପ୍ରାଇଜ୍ର ଯେନ୍ କପ୍, ତାପରେ ବୁକ୍ ଯେନ୍ ଯେନ୍ଟା ମାନେ ପାଇଛେଁ, ଆଉ ପଦକ ବି ପାଇଛେଁ ଗୋଲ୍ଡେନ୍ ସିଲଭର, ତ ମାନେ ଗୋଲ୍ଡେନ୍ ସିଲଭର କଲର୍, ଗୋଲ୍ଡେନ୍ ସିଲଭର ନେଇସେ, ତ ସେଟା ବି ଆପଣମାନକେ ମୁଇଁ ଦେଖେଇଦେମି। ଆଉ ସବୁଠାରେ ଲାଷ୍ଟ ଦେଖେଇ ଦଉଛେଁ ଆପଣମାନକେ। ଏନ୍ତାଟା ମୁଇଁ ଦୁଇଟା ପାଇଛେଁ, ଦେଖ, ସ୍ୟାମସଙ୍ଗ। ଆଉ ସ୍ୟାମସଙ୍ଗଟା ବହୁତ ଅଛେ ଏଇନେ। ତ ଦେଖିଲେ ଆପଣମାନେ ମୋର ଲାଇଫ୍ରେ କାଣା କାଣା ସ୍ମୃତି ଥିଲା, ପୁରୁଣା ସ୍ମୃତି ଗୁଡ଼ା ମୁଇଁ ଆପଣମାନକେ ସେୟାର କରିଦେଲି। ତ ଏନ୍ତା ହିଁ ଆପଣମାନକେ ମୁଇଁ ରିକ୍ୱେଷ୍ଟ, ମାନେ ଯେନ୍ମାନେ କି ବଡ଼ ଲୋକମାନେ ଦେଖୁଛନ୍, ନିଜ ନିଜର ପୁଅ ଝିଅମାନକେ, ଆଉ ଯଦି ଟିଚର୍ସ ମାନେ ଦେଖୁଛନ୍, ତାହେଲେ ଷ୍ଟୁଡେଣ୍ଟ ମାନକେ ଏନ୍ତା ଡିବେଟ୍, ସଙ୍ଗ, ମାନେ ଅଦର ଆକ୍ଟିଭିଟିଜ୍ରେ ବି ଇଏ କରନ୍, ମାନେ ସେମାନକେ ପ୍ରୋତ୍ସାହନ ଦିଅନ୍ ଯେ ସେମାନେ ଆଗକେ ବଢ଼ିବେ। ପାଠ ସାଙ୍ଗେ ତ ସାଠ ବି ନିହାତି ଜରୁରୀ ଏ।
ଖାଲି ପାଠ ପଢ଼ିଦେଲେ, ଖାଲି ମାର୍କ ରଖିଦେଲେ ନେଇ ହୁଏ। ପାଠ ସାଙ୍ଗେ ସାଠର ମାନେ ବହୁତ ଏଟା ଅଛି। ଆଉ ଏନ୍ତା ଜିନିଷ୍ ମାନେ ଯେନ୍ଟାକି ଆମର୍ ଘର୍ ଟିକେ ଏତେ ଖାସ୍ ନେଇନା, ତ ସେଥିର୍ଲାଗି ମୁଇଁ ଏଇଟା ମନକେ ଏତେ କାଁଚ ବାନ୍ଧିକିନା ନେଇ ରଖି। ତ ଭାବୁଛେ ଏଇଟା ମୋର୍ ଶ୍ୱଶୁର ଘର ନେଇକିନା ଯିବି। ଯଦି ସେନ ଘର ଭଲ୍ ଥିବା ତ ସେନ ହିଁ ସଜେଇଦେମି। ମୋର୍ ପୁଅ ଝିଅମାନେ ଦେଖିବେ ଆଉ କହିବେ, ମୋର୍ ମା ଏତେ ଗୁଡ଼ା ପ୍ରାଇଜ୍ ପାଇଛନ୍। ତ ଚାଲ, ଗୋଟେ ମଜା ମଜଲିସ୍ ହେଇଗଲା ଆଉ ଭିଡ଼ିଓ ବି ଦେଖ ଆପଣମାନେ ଦେଖିଲେ ଆଜି ଭିଡ଼ିଓ। ତ ଆପଣମାନକେ ରିକ୍ୱେଷ୍ଟ କି ଆଗାମୀ ପିଢ଼ିରେ ଯେନ୍ମାନେ ବି ଆସୁଛନ୍, ସେମାନକେ ଟିକେ ପ୍ରୋତ୍ସାହନ ଦିଅନ୍ ଆଗ୍କେ କେନ୍ତା ବଢ଼ବାର୍ ଲାଗି। ତ ମୁଇଁ ତ ଯେତେ ବି ମୋର୍ ଷ୍ଟୁଡେଣ୍ଟ ମାନକେ ଦେସି, ଯାହା ବି ମୋର୍ ଭିତରେ ଅଛି, ମୁଇଁ ଯାହା ବି ଜାଣିଛେ, ଡିବେଟ୍, ସଙ୍ଗ, ଡ୍ୟାନ୍ସ ବି ଟିକେ ଟିକେ ଆଉ ଆକ୍ଟିଂ ବି, ତ ସେମାନକେ ମୁଇଁ ଦେଇଦେସି, ମୋର୍ ତରଫରେ ଯାହା ବି ହେସି ଶିଖେଇସି। ତ ମୁଇଁ ଚାହୁଁଛେ କି ଆପଣମାନେ ବି ଦିଅନ୍ ଆର୍ ଏନ୍ତା ଯେନ୍ ମୁଇଁ ସବୁ ପାଇଛେଁ, ତ ଆପଣମାନଙ୍କର ପୁଅ ଝିଅ ବି ପାଅନ୍, ଆପଣମାନଙ୍କର ଷ୍ଟୁଡେଣ୍ଟ ବି ପାଅନ୍, ଆପଣମାନଙ୍କର ନାଁ ରୋଶନ ହେବା। ମାନେ ଇ ମୁଇଁ ଯେନ୍ ପ୍ରାଇଜ୍ ମାନେ ପାଇଛେଁ, ଇ ପ୍ରାଇଜ୍ ଦ୍ୱାରା ମୋତେ କେତେ ଲୋକ୍ ଜାନସନ୍ ଜାଣିଲେ, ବହୁତ ଲୋକ୍ ଜାନସନ୍, ଯେନ୍ମାନେ କି ମୋତେ ନେଇ ବି ଜାଣିଥାଇ। ଆଜି ସିନା ମୁଇଁ ୟୁଟ୍ୟୁବ୍ ମାନେ ବନଉଛେଁ, ଆଗେ କାଲେ ମୁଇଁ କିଛି କିଛି ବି ନି ଜାନତି, ଏତେ ଗଧ ଥିଲି, ବହୁତ ଡରୁଥିଲି ଲୋକମାନକେ। ଯେତେବେଲେ ମୁଇଁ ସ୍କୁଲରୁ ଧର୍ମଗଡ଼କେ ଯିବା ଆସିବା କଲି, ଗୋଟେ ଲୋକ ଯିବା ଆସିବା କରୁଥିଲି। ତାପରେ ସ୍କୁଲ,କଲେଜ ଲାଇଫ୍ ଏନ୍ତା ଧୀରେ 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 ବଢ଼ି ଚାଲିଲା। ତାରପରେ ମୁଇଁ ଠିଆ ହେଇକିନା କଥା ହେବାଟା ନେଇ ଜାଣି।
समझ रहे हो आप? समझ रहे हो ना?
ଜିନିଷଟା ମାନେ ଖାଲି ବାକ୍ସ ଭିତରେ ଭରି ରହିଥିବା ସେଟା ନେଇସେ କି ଇ ଜିନିଷଟା ମାନେ ନେଇକେ ଆପଣମାନକେ ମାନେ ଭଲ୍ ରାସ୍ତା ବି ଦେଖେଇବା ଆରୁ କିଛି କିଛି ତ ରାସ୍ତା ଦେଖେଇବା ଆପଣମାନେ କି ଏଥଲେଟିକ୍ ମିଟ୍ ଯେନ୍ଟାକି ଆପଣମାନଙ୍କ ଦ୍ୱାରା ହେଇପାରୁଛେ। ଆପଣମାନେ ଏଇ ଜିନିଷକେ ଅଲଗା ଲୋକକେ ଶିଖେଇ ପାରବେ, ଯାକି ଡ୍ୟାନ୍ସ ହଉଛେ, ସଙ୍ଗ ହଉଛେ, ସେମାନେ ଗୋଟେ ଗୋଟେ କ୍ଲବ୍ ଖୋଲିକିନା ଡ୍ୟାନ୍ସ କ୍ଲାସ୍।
कितने तेजस्वी लोग हैं हमारे पास, कितने शानदार विचार रखते हैं जी।
ତ ଆଜି ଭିଡ଼ିଓ ବାସ୍ ଏତ୍କି। ଟାଟା, ବାଏ ବାଏ, ଜୟ ମା ମାଣିକେଶ୍ବରୀ।